ଗଞ୍ଜାମ ଜିଲ୍ଲା ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିନାହିଁ ମୌଳିକ ସୁବିଧା। ନବୀନ ପଟ୍ଟନାୟକଙ୍କ ଜିଲ୍ଲା ହେଉଛି ଗଞ୍ଜାମ। ତାଙ୍କରି 25 ବର୍ଷର ସ୍ଥାୟୀ ଶାସନରେ ଆଦିବାସୀଙ୍କୁ ଦେଇପାରିଲେନି ମୌଳିକ ସୁବିଧା, ଦେଇପାରିଲେ ନାହିଁ ପକ୍କା ରାସ୍ତା, ଦେଇପାରିଲେ ନାହିଁ ପାନୀୟ ଜଳ, ଦେଇପାରିଲେ ନାହିଁ ନେଟୱାର୍କ। ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ହେଉ ଅବା ଜିଲ୍ଲା ପ୍ରଶାସନ ପାଖରେ ହେଉ ଅବା ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରି କରି ଥକିଗଲେଣି। ତଥାପି ବିକାଶ ଏଠି ବାଟବଣା। ଏବେ ଆଶା ବାନ୍ଧିଛନ୍ତି ମୋହନ ସରକାରଙ୍କ ଉପରେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଗ୍ରାମ ପଞ୍ଚାୟତର ଗଙ୍ଗାପୁର ରାମଚନ୍ଦ୍ରପୁର ଗ୍ରାମ ପାହାଡ଼ ପର୍ବତ ଘେରା ମଧ୍ୟରେ ଅବସ୍ଥିତ ଏହି ଆଦିବାସୀ ଗାଁ। ଗ୍ରାମକୁ ପହଞ୍ଚିବାକୁ ହେଲେ ଅତିକ୍ରମ କରିବାକୁ ପଡ଼େ ଦୀର୍ଘ 4 କିଲୋମିଟର ପଙ୍କୁଆ ମାଟି ତ କାଙ୍କରା ଖାରି ମାଟି ରାସ୍ତା। 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଦୁଇଟି ଗ୍ରାମରେ। ଗାଁରେ ପହଞ୍ଚିଲେ ଦେଖିବାକୁ ପାଇବେ, ଗାଁର ଚତୁଃପାର୍ଶ୍ୱ ପାହାଡ଼ ଜଙ୍ଗଲ ମଧ୍ୟରେ ରହିଛି। ପକ୍କା ରାସ୍ତା ନଥିବାରୁ ମିଳିପାରୁନି ଆମ୍ବୁଲାନ୍ସ ସେବା, ସହି ହେଉନି ଜନନୀ ଯନ୍ତ୍ରଣା। ଏପରିକି ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚିବା ସାତ ସପନ ହୋଇପଡ଼ୁଛି। ଖରାଦିନ ଯାଇକି ଯେମିତି ସେମିତି ଚଳିଯାଆନ୍ତି, କିନ୍ତୁ ଏହି ବର୍ଷ ଦିନ ତାହା ଆପଣ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ ହେବନି। ଗ୍ରାମଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ 4 କିଲୋମିଟର ପଙ୍କୁଆ କାଦ ପଚ ପଚ ହୋଇ ରହିଛି। ଦୁଇଚକିଆ ଯାନ କଥା ଛାଡ଼, ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏମାନଙ୍କୁ ଦୈନିକ କଥା ଯଦି କହିବା, ତାହେଲେ ସ୍ୱାସ୍ଥ୍ୟ ଖରାପ ଓ ଗର୍ଭବତୀ ମହିଳାମାନଙ୍କୁ ଡୁଳା କରି ନିଅନ୍ତି 4 କିଲୋମିଟର। ସେହି ଜଙ୍ଗଲର ଅଙ୍କା ବଙ୍କା ରାସ୍ତା ହିଁ ଯିବା ପାଇଁ ପଡ଼େ। ଏମାନଙ୍କ ଅଭିଯୋଗ ଯେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି ସରକାରୀ ବାବୁମାନେ। ଏପରିକି ରାଜ୍ୟ ସରକାରଙ୍କ 25 ବର୍ଷର ନବୀନ ସରକାର ଶାସନରେ ଅନେକ ଆଶା ବାନ୍ଧି 5ଟି ଅଧ୍ୟକ୍ଷଙ୍କ ବାରମ୍ବାର ଚିକିଟି ନିର୍ବାଚନ ମଣ୍ଡଳୀ ଗସ୍ତରେ ଅଭିଯୋଗ ଦେଇଥିଲେ ଗଙ୍ଗାପୁର ଓ ରାମଚନ୍ଦ୍ରପୁର ଗ୍ରାମବାସୀ। ଅନେକ ଥର ନେତା ମନ୍ତ୍ରୀମାନଙ୍କ ମିଛ ପ୍ରତିଶ୍ରୁତି ପାଇ ଆଶା ହରାଇ ବସିଛନ୍ତି ଏହି ଦୁର୍ଗମର ଗଙ୍ଗାପୁର ରାମଚନ୍ଦ୍ରପୁର ଗ୍ରାମବାସୀ। ବର୍ତ୍ତମାନ ରାଜ୍ୟର ନୂତନ ସରକାର ମୋହନ ଚରଣ ମାଝୀ ସରକାର କେବେ ଏହି ଗଙ୍ଗାପୁର ରାମଚନ୍ଦ୍ରପୁର ଗ୍ରାମବାସୀଙ୍କ ଆଶା ପୂରଣ କରିବେ, କେବେ ଜନନୀ ଯନ୍ତ୍ରଣାକୁ ମୁକ୍ତ ହେବେ, ଅନେକ ଆଶା ବାନ୍ଧିଛନ୍ତି। ଆଉ ସେ ଆଶା କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଡେରି ହଉଛି।
ସକାଳୁ ଦେଖିଲୁ କିଛି ଥିଲା ନା ପରଦିନ ଖାଲି ପରା ନେନାନି। ସକାଳୁ ଦେଖିଲୁ କିଛି ଥିଲା ନା ପରଦିନ ଖାଲି ପରା ନେନାନି।
ସାର୍, ବର୍ତ୍ତମାନ 25 ବର୍ଷ ବିଜେଡ଼ି ଶାସନ କାଳ ଥିଲା ସମୟରେ ମଧ୍ୟରୁ ଗଙ୍ଗାପୁର ଆଉ ଗଣେଶ ଗ୍ରାମକୁ ରାସ୍ତା ଆଉ ନେଟୱାର୍କ, ପାଣିର ସମସ୍ୟା ରହିଛି। ସେମାନେ ଏବେ ସରକାର ପରିବର୍ତ୍ତନ ହେଇଛି, ତାପରେ ଆପଣ ବିଧାୟକ ଉପରେ
ନା, ଟିକେ ଦେଖନ୍ତୁ, କେବଳ ଗଙ୍ଗାପୁର ବୋଲିକି ମୁଁ କହୁନି, ଏଇଟା ସମ୍ପୂର୍ଣ୍ଣ ତୁମ୍ବା, ବୁରାତାଲ, ଲାଙ୍କୁଲି। ଗଙ୍ଗାପୁର ତ ଆହୁରି ତଳେ ରହିଲା ଗାଁଟା। ଯେଉଁମାନେ ପାହାଡ଼ ଉପରେ ରହୁଛନ୍ତି, ଯେଉଁ ଗାଁକୁ ନେଟୱାର୍କ ନାହିଁ, ଯେଉଁ ଗାଁକୁ ପିଇବା ପାଣି ନାହିଁ, ଯେଉଁ ଗାଁକୁ ରାସ୍ତା ନାହିଁ, ଯେଉଁ ଗାଁକୁ ସ୍ୱାସ୍ଥ୍ୟ ସୁବିଧା ନାହିଁ, ଚାଉଳ ମଧ୍ୟ ପହଞ୍ଚି ପାରୁନାହାନ୍ତି, କିଛି ପହଞ୍ଚୁ ଗମନାଗମନ ସୁବିଧା ନାହିଁ। ବହୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଁ ତୁମ୍ବା, ବୁରାତାଲ, ଆଙ୍କୁଟିରେ ଅଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ଗଙ୍ଗାପୁର, ରାମଚନ୍ଦ୍ରପୁର ଏ ଯେଉଁ ରାସ୍ତା କଥା କହୁଛନ୍ତି, ଏ କଥା 24 ବର୍ଷ ହେଲା ଗୋଟେ ସରକାର ରହିଲା, ଯେଉଁଟାକି ତାଙ୍କର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, MLA, MP, ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ହେଇପାରି ନାହିଁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ବଦଳିଛି, ସରକାର ବଦଳିଛି। ତ ସରକାର କେଉଁଠି ନା କେଉଁଠି ଯେତେ ଅପହଞ୍ଚ ଇଲାକା ଅଛି, ଏଇ ଯେଉଁ ନୂଆ ସରକାର ଭାରତୀୟ ଜନତା ପାର୍ଟି ସରକାର ଆସିଛି, କେଉଁଠି ନା କେଉଁଠି ଯେତେ ଅପହଞ୍ଚ ଇଲାକା ଅଛି ସବୁ ଅଞ୍ଚଳକୁ ଗମନାଗମନ ସୁବିଧା ସହିତ, ପ୍ରଥମେ ଗମନାଗମନ ସୁବିଧା ହେଲେ ସମସ୍ତ ପ୍ରକାର ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚିବ ବୋଲି। ତ ଏଇ ସରକାର ପ୍ରଥମେ କିପରି ସବୁ ଗାଁକୁ କିପରି କନେକ୍ଟ ହେଇପାରିବ ମୁଖ୍ୟ ରାସ୍ତାକୁ, ତା ଉପରେ ଅଧିକ ଧ୍ୟାନ ଦେଉଛି। ତ ନିଶ୍ଚିତ ଭାବରେ ମୁଁ ନିର୍ବାଚିତ ହେଇକି ଆସିଲା ପରେ ପ୍ରଥମ ଥର ପାଇଁ ମୁଁ ମଧ୍ୟ ଯେହେତୁ କି ପ୍ରତ୍ୟେକ ଗାଁକୁ ଯାଇକି ମୁଁ ସବୁ ପ୍ରକାର ସୁବିଧା ଅସୁବିଧା, ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛି, ତ ମୁଁ ନିଶ୍ଚିତ ଭାବରେ ଅନୁଭବ କରିଛି। ତ ମୁଁ ଲୋକଙ୍କର କାମ କରିବା ପାଇଁ ଏବଂ ସବୁ ଗାଁକୁ ଆପଣ ଯେମିତି ପଚାରିଲେ ଯେ ଗଙ୍ଗାପୁର ଗାଁକୁ ରାସ୍ତା କରିବା ପାଇଁ, ନିଶ୍ଚିତ ଭାବରେ ତାକୁ ପ୍ରାଧାନ୍ୟ ଦିଆଯିବ। ଆପଣଙ୍କର ଗଙ୍ଗାପୁର କଥା କ'ଣ, ଆପଣଙ୍କର ଫଟଆ ସିଂହ, ବଡ଼ଝୋଳା, ବାଣପୁର ରାସ୍ତା କଥା କୁହନ୍ତୁ, ଶାସନ କଥା କୁହନ୍ତୁ, କି ଆପଣଙ୍କର ତାରିଙ୍ଗି କଥା କୁହନ୍ତୁ, ମାରମାରିଆ କଥା କୁହନ୍ତୁ, କି ବଡ଼ ଅଂଶୁପା, ସାନ ଅଂଶୁପା, କୁସୁମଳା କଥା କୁହନ୍ତୁ, କି ପାଦୁଆ ଧୁବାଲୁଙ୍ଗି, ବିଲକୁଲ ରାସ୍ତା ନାହିଁ। ତ ନିଶ୍ଚିତ ଭାବରେ ଏଇ ସରକାର
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।